ଓଡ଼ିଶାର ପ୍ରଥମଥର ପାଇଁ ଦିବ୍ୟାଙ୍ଗମାନେ ଯୋଗ ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଭାର ପରିଚୟ ଦେଇଛନ୍ତି। ଭୁବନେଶ୍ୱର ବ୍ଲିସଫୁଲ୍ ଯୋଗ ସେଣ୍ଟର ଦ୍ୱାରା ଆୟୋଜିତ ଏହି ଅଲ୍ ଓଡ଼ିଶା ଯୋଗ ଚାମ୍ପିୟନସିପ୍ରେ ଭାଗ ନେଇ ଯୋଗ ଆସନ କରିଥିଲେ ପ୍ରାୟ 70ରୁ ଅଧିକ ଦିବ୍ୟାଙ୍ଗ। ଜୁନିୟର ଓ ସିନିୟର ଖେଳାଳିମାନେ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଆର୍ଟିଷ୍ଟିକ୍, ଟ୍ରାଡିସନାଲ, ପାରା ଭଳି କ୍ୟାଟେଗୋରୀରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭଲ ପ୍ରଦର୍ଶନକାରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍ ଅଫ୍ ଓଡ଼ିଶା ସମ୍ପାଦକ କହିଛନ୍ତି। ପାରା ଓ ଅନ୍ୟ ବର୍ଗକୁ ମିଶାଇଲେ ପ୍ରାୟ 200 ପ୍ରତିଯୋଗୀ ଭାଗ ନେଇଥିଲେ।
ଏଥର ବ୍ଲିସଫୁଲ୍ ଯୋଗ ସେଣ୍ଟର ଅଲ୍ ଓଡ଼ିଶା ଓପନ୍ ଯୋଗାସନ ଚାମ୍ପିଅନସିପ୍ ଏଥରକ କରିଥିଲା। ଆଉ ସେଥିରେ ଆମର ସ୍ପେଶାଲ ଆଟ୍ରାକ୍ସନ୍ ଥିଲା ପାରା ପିଲାମାନଙ୍କୁ ନେଇକି, ଯେଉଁମାନେ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି ଥିଲା ଯୋଗ କମ୍ପିଟିସନ୍। ଆଉ ସେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଓଡ଼ିଶାରେ ଏଇଟା ହେଉଛି, ଯେଉଁଟାକି ଯୋଗ ଚାମ୍ପିଅନସିପ୍ ହେଇଛି। ଆଉ ପାରା ପିଲାମାନଙ୍କୁ ନେଇକି ଯେଉଁଟା ହେଇଛି, ସେଥିରେ 70ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ।
ଆମର ଏଠି ଆଜିର ଗୋଟେ ଥିମ୍ ଥିଲା ଯେ ଆମେ ପାରା ଯୋଗାସନ, ଯେଉଁଟାକି ପୂର୍ବ ହିଷ୍ଟ୍ରିରେ ଏଇଟା କେବେ ହେଇନଥିଲା। ଆମେ ଏଇଟା ଗୋଟେ ଇନିସିଏଟ୍ ନେଇଛୁ ନ୍ୟାସନାଲ୍ ଲେଭେଲକୁ ନେବା ପାଇଁ ପିଲାମାନଙ୍କୁ, ଯେଉଁଥିରେ କି ଏଠି ଆମେ ଯେତିକି ମୋଷ୍ଟ ପ୍ରୋବାବଲି ପାରା ଆଥଲେଟ୍ ଯେଉଁମାନେ 60 ପାର୍ଟିସିପେଣ୍ଟ ଥିଲେ, ଯେଉଁଟାକି ରିମାର୍କେବଲ୍ ଫର୍ଷ୍ଟ ଷ୍ଟେଜ୍ରେ। ତା ଦେହରେ ଆମେ ଯେଉଁ ପିଲା ଭଲ ବି କରୁଛନ୍ତି, ତାଙ୍କୁ ଆମେ ଯୋଗାସନ ପାରା ନ୍ୟାସନାଲ୍କୁ ଆମେ ନେବୁ ଏବଂ ତାଙ୍କର ନେଇ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ରାଇଟ୍ ଫ୍ୟୁଚର୍ ବି ଅଛି।